ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଲେସନକୁ। ଆଜି ଆମେ ଅର୍ଡିନାନ୍ସ ବିଷୟରେ ପଢିବା। ଦେଖନ୍ତୁ, ଅର୍ଡିନାନ୍ସକୁ ଓଡ଼ିଆରେ କୁହାଯାଏ ଅଧ୍ୟାଦେଶ। ଏ ଯୋଉ ଅଧ୍ୟାଦେଶ, ତା ମାନେ କଣ ଆପଣ ବୁଝନ୍ତୁ, ମୁଁ ଆପଣଙ୍କୁ କହୁଛି। ମାନେ ସପୋଜ ଆମର ଯୋଉ ଅଛି ସଂସଦ, ମାନେ ସେଣ୍ଟରରେ କଣ ଅଛି? ସଂସଦ ଅଛି। ଆଉ ରାଜ୍ୟରେ କଣ ଅଛି? ବିଧାନସଭା। ବୁଝିହେଉଛି? ଏଇଟା ରାଜ୍ୟରେ ଅଛି, ଏଇଟା କେନ୍ଦ୍ରରେ ଅଛି। ମନେ କରନ୍ତୁ ସଂସଦ ତାର ଅଧିବେଶନ ଚାଲିନି, ବୁଝିପାରୁଛନ୍ତି? କେନ୍ଦ୍ରରେ ଯୋଉ ସଂସଦ ଅଛି ତାର ମାନେ ଅଧିବେଶନ ଚାଲିନି, ବା ରାଜ୍ୟରେ ଯୋଉ ବିଧାନସଭା ଅଛି ସେ ତାର ଅଧିବେଶନ ଚାଲିନି, ବନ୍ଦ ଅଛି। ତାହେଲେ ସେଇ ସମୟରେ ହଠାତ୍ ଦରକାର ପଡ଼ିଲା, ଗୋଟେ ନିୟମ ଦରକାର ପଡ଼ିଲା, ବୁଝିହେଉଛି? ନିୟମ ବା କାନୁନ ଦରକାର ପଡ଼ିଲା। ସେତେବେଳେ କଣ କରାଯିବ? ସେତେବେଳେ ରାଷ୍ଟ୍ରପତି ସେଣ୍ଟରରେ ଆଉ ରାଜ୍ୟରେ ଆପଣଙ୍କର ରାଜ୍ୟପାଳ ଗୋଟେ ଅଧ୍ୟାଦେଶ ବା ଟେମ୍ପୋରାରୀ ଲ, ଅସ୍ଥାୟୀ ଲ, ଅସ୍ଥାୟୀ ନିୟମ ପ୍ରୟୋଗ କରିପାରିବେ। ଏଇଟା ପ୍ରେସିଡେଣ୍ଟ ଯୋଉ ୟୁଜ୍ କରିବେ, ସେଇଟା ଭାରତୀୟ ସମ୍ବିଧାନର 123 ଧାରାରେ ଅଛି, ବୁଝିହେଉଛି? ଆଉ ରାଜ୍ୟପାଳଙ୍କ ପାଇଁ 213 ଧାରାରେ ଅଛି। ମାନେ ଯଦି ଆଉ ଟିକେ ଭଲରେ ବୁଝିବେ, ଯେତେବେଳେ ସଂସଦ ଚାଲୁନାହିଁ, ଦେଶରେ କୌଣସି ନିୟମ ଦରକାର ହେଉଛି, ତାହେଲେ ରାଷ୍ଟ୍ରପତି ସମ୍ବିଧାନ ଧାରା 123 ଅନୁଯାୟୀ ଅଧ୍ୟାଦେଶ ଜାରି କରିପାରିବେ। ଯେତେବେଳେ ରାଜ୍ୟରେ ବିଧାନସଭା ଚାଲୁନାହିଁ, ରାଜ୍ୟପାଳ 213 ଧାରା ଅନୁଯାୟୀ ଅଧ୍ୟାଦେଶ ଜାରି କରିପାରିବେ। କଥା ହେଉଛି, ଇଏ ଯୋଉ ଅଧ୍ୟାଦେଶ ଅଛି, ତାକୁ ଆପ୍ରୁଭ କରିବା ଦରକାର କିଏ? କେନ୍ଦ୍ରର ଯୋଉ ପାର୍ଲାମେଣ୍ଟ ଅଛି ବା ସଂସଦ ଅଛି, 6 ସପ୍ତାହ ଭିତରେ। କେତେ ସପ୍ତାହ? 6 ସପ୍ତାହ ଭିତରେ ଆପ୍ରୁଭ ଯଦି କରିଲା, ଅନୁମୋଦନ ଯଦି କରିଲା, ତାହେଲେ ଅଧ୍ୟାଦେଶ ସାଧାରଣ ଲ ଯେମିତି ସେଇଭଳି ଲ ହେଇକି ସବୁଦିନ ପାଇଁ ରହିଯିବ, ବୁଝିପାରୁଛନ୍ତି? ସେ ଠିକ ସେଇଭଳି ବିଧାନସଭା ଚାଲୁ ହେଲେ 6 ସପ୍ତାହ ଭିତରେ ତାକୁ ଆପ୍ରୁଭ କରିବା ଦରକାର, ଅନୁମୋଦନ କରିବା ଦରକାର, ନଚେତ ସେ ଲାପ୍ସ କରିଯିବ। ଯଦି ଆପ୍ରୁଭ କରିଦେଲା, ତାହେଲେ ସେଟା ନିୟମଟା ବରକରାର ରହିଲା, ସ୍ଥାୟୀ ରହିଲା। ଇଏ ହେଉଛି ଆପଣଙ୍କର ଅର୍ଡିନାନ୍ସ ବିଷୟରେ। ବାସ୍ତବରେ ଯୋଉ ଅର୍ଡିନାନ୍ସ ଅଛି, ସେଇଟା 1860 ମସିହାରେ ପ୍ରଥମେ ଆସିଥିଲା, ଯାହାକୁ ଲର୍ଡ କ୍ୟାନିଂ ଜାଣିଥିବେ। କ୍ୟାନିଂ ଯିଏ ବଡଲାଟ ଥିଲେ, କ୍ୟାନିଂ ଯୋଉ ବଡଲାଟ ଥିଲେ, ତାଙ୍କ ସମୟରେ ଇଏ ଆପଣଙ୍କର ଅର୍ଡିନାନ୍ସ ଆସିଛି 1860। କୋଉଠି କୋଉଠି ଲେଖା ହେଇଛି 61, କିଛି ବ୍ୟସ୍ତ ହେବାର ନାହିଁ। 1860 61ରେ ଏଇଟା ଆସିଥିଲା। ତ ମୋଟ ଉପରେ କହିବାକୁ ଗଲେ, ଯେତେବେଳେ ପାର୍ଲାମେଣ୍ଟ ଚାଲୁନାହିଁ, ଦରକାର ପଡୁଛି ଲ, ରାଷ୍ଟ୍ରପତି 123 ଧାରାରେ ଇସ୍ୟୁ କରିପାରିବେ ଏବଂ ରାଜ୍ୟପାଳ 213ରେ, ଯେତେବେଳେ ବିଧାନସଭା ରାଜ୍ୟରେ ଚାଲୁନି, ଇସ୍ୟୁ କରିପାରିବେ। ଇଏ ହେଉଛି ଅର୍ଡିନାନ୍ସ, ମାନେ ଟେମ୍ପୋରାରୀ ଲ, କୌଣସି ଗୋଟେ ସିଚୁଏସନକୁ ଟ୍ୟାକେଲ କରିବା ପାଇଁ, ବୁଝିହେଉଛି? Thank you for watching Bikash Academy.